ନିଜ କାନର ମଇଳା ନିଜ ଆଖିରେ ଯଦି 23 ଦିନ ମାରିବେ, ତାହେଲେ ଅନ୍ଧାର କଣା ଦୋଷା ସବୁଦିନ ପାଇଁ ଚାଲିଯିବ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଆଜିର କଥାମୃତରେ କିଛି ଲୋକ ଥାଆନ୍ତି ଆଜ୍ଞା ଅନ୍ଧାର କଣା। ହଁ ଆଜ୍ଞା, ଅନ୍ଧାର ହେଲେ ତାଙ୍କୁ ଦେଖା ପଡ଼ିବନି, ରାତି ହେଲେ ଅନ୍ଧାର କଣା, କିଛି ଦିଶିବନି, ଚାହିଁଥିବେ ଦିଶିବନି, ଏମାନଙ୍କୁ ଅନ୍ଧାର କଣା କହନ୍ତି। ଅନୁଭୂତି ଯୋଗମାଳା ବହିରେ ବଦ୍ୟ ଶ୍ରେଷ୍ଠ ଲକ୍ଷ୍ମଣ ମିଶ୍ର ଲେଖିଛନ୍ତି ଗୋଟେ ବଢ଼ିଆ କଥା। ଯଦି କୌଣସି ଲୋକକୁ ଅନ୍ଧାରକଣା ଦୋଷ ହେଇଥାଏ, ଅନ୍ଧାର ହେଲେ ଦେଖା ପଡ଼ୁନି, ତେବେ ଲକ୍ଷ୍ମଣ ମିଶ୍ର କହିଛନ୍ତି ନିଜ କାନର ମଇଳା, କାନରୁ ଆଜ୍ଞା ଭୁଆ ବାହାରେନି କି, ନିଜ କାନରୁ ମଇଳା ବାହାରେ, କାନର ମଇଳା ଆଣି ନିଜ ଆଖିରେ 23 ଦିନ ଯଦି ଅଞ୍ଜନ ଭଳିଆ କଳା ମାରିଲା ଭଳିଆ ମାରନ୍ତି, 23 ଦିନ ନିଜ କାନର ମଇଳା ନିଜ ଆଖିରେ ଯଦି 23 ଦିନ ମାରିବେ, ତାହେଲେ ଅନ୍ଧାର କଣା ଦୋଷା ସବୁଦିନ ପାଇଁ ଚାଲିଯିବ। ପରୀକ୍ଷା ପ୍ରାର୍ଥନୀୟ। ଏକଥା ଅନୁଭୂତି ଯୋଗମାଳା ବହିରେ ଲେଖା ଅଛି, ମାନିଲେ ମଙ୍ଗଳ ହେବ।